ବର୍ତ୍ତମାନ ବଡ଼ ଖବର, ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନା କମଳାଙ୍ଗ ଗ୍ରାମ ନିକଟରେ ଥିବା ବେଆଇନ ଇଟା ଭାଟିରେ ଘଟିଛି ଅଘଟଣ। ଶ୍ୱାସରୁଦ୍ଧ ହୋଇ ୪ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତକମାନେ ହେଲେ ଛତିଶଗଡ଼ ରାଜ୍ୟ ମହାକୁଣ୍ଡ ଜିଲ୍ଲାର। ସେମାନେ ହେଲେ ମେଘନାଥ ଭୋଇ ବୟସ 50, ନୀରା ଭୋଇ ବୟସ 40, ଜିତୁ ଭୋଇ ବୟସ 10 ଏବଂ ଶିବଦାସ ଭୋଇ ବୋଲି ଜଣାପଡ଼ିଛି। ସମସ୍ତେ ଇଟାଭାଟିରେ କାର୍ଯ୍ୟ କରୁଥିଲେ। ତେବେ ବିଳମ୍ବିତ ରାତିରେ ସମସ୍ତେ ଅଣନିଃଶ୍ବାସୀ ହୋଇ ଗୁରୁତର ହୋଇଯିବାରୁ ତାଳଚେର ମଣ୍ଡାପଡ଼ା ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ କଣ୍ଟାବଣିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।